ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଆଚାର ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଏଇ ଆଚାର ଆପଣ ମାସେ ନୁହେଁ, 2 ମାସ ନୁହେଁ, ପୁରା 2 ବର୍ଷ ଯାଏ ଷ୍ଟୋର୍ କରିକି ରଖିପାରିବେ, କାହିଁକିନା ମୁଁ ନିଜେ ହିଁ କରିଛି ଆଉ ଖାଇବାକୁ ବହୁତ ଟେଷ୍ଟି, ସବୁଥିରେ ଆପଣ ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଚାରଟା ମୁଁ କେମିତି ଭାବରେ ତିଆରି କରିବି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଆଜି ଆମେ ତିଆରି କରିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଆଚାର। ତ ଅଦା ଏଠି ଦେଖନ୍ତୁ ମୁଁ ନେଇଛି 150 ଗ୍ରାମ ଅଦା ନେଇଛି, ରସୁଣ 100 ଗ୍ରାମ ଆଉ ଲଙ୍କା 100 ଗ୍ରାମ। ତ ଏଇ ସବୁକୁ ପ୍ରଥମରୁ ଆମେ ଭଲ ଭାବରେ ଧୋଇକି ତାକୁ ଟିକେ ଫ୍ୟାନ୍ ତଳେ ବଢ଼ିଆ ଭାବରେ ଶୁଖେଇଦେବା, ଟିକେ ବି ପାଣି ରହିବନି। ଆଉ ଲଙ୍କାଟା ଦେଖନ୍ତୁ ପ୍ରଥମେ ମୁଁ ଧୋଇଦେବି, ତାପରେ ତା ଯେଉଁ ଡେମ୍ଫଟା ଛିଡ଼େଇବା, ନହେଲେ ତା ପାଣି ପଶିଯିବାର ସମ୍ଭାବନା ଅଛି। ତ ଏଠି ଆମେ କ'ଣ କରିବା, କିଛି କିଛି ଯେଉଁ ମୁଁ କାଟିକି ରଖିଛି କିଛି କିଛି ଅଦା ଆଉ ରସୁଣ ଲଙ୍କାକୁ ଏମିତି ଦରଗଡ଼ିଆ କରି ଗ୍ରାଇଣ୍ଡ କରିଦେବା। ବହୁତ ହି ଟେଷ୍ଟି ଲାଗେ ଆଚାର। ଆପଣ ଆଚାର କରୁ କରୁ ଏତେ ବାସ୍ନା ହେବ, ଆପଣ ମାନେ ଜାଣି ମାନେ କଲେ ଆପଣ ଜାଣିବେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ମୁଁ ଅଦା ବି ଏମିତି ଟିକେ ଦରଗଡ଼ିଆ କରି କରିଦେଲି ଆଉ ଲଙ୍କାଟା ବି କରିଦେଲି, ଆଉ କିଛି ରସୁଣ ନେଇକି ବି ତାକୁ ବି ସେମିତି କରିଦେବି। ଏମିତି କରିବା ଦ୍ୱାରା ଆଉ ଆଚାରଟା ଆମର ଟିକେ ମାନେ ମେଞ୍ଚା ମେଞ୍ଚା ହେଇକି ରହିବ, ଆଉ ମସଲା ବି ଭଲକି ପିଇବ, ତେଲ ଭଲକି ପିଇବ, ଆଉ ବହୁତ ସୁନ୍ଦର ବି ଦେଖାଯିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ସବୁଗୁଡ଼ା ଏମିତି ମୁଁ ଟିକେ ଟିକେ ଦରଗଡ଼ା କରିକି ଗ୍ରାଇଣ୍ଡରରେ ବିନା ପାଣି ତ ବିଲକୁଲ ବି ରହିବନି, ପାଣି ବଢ଼ିଆ ଭାବରେ ଶୁଖେଇକି ଆପଣ ଏଗୁଡ଼ା ସବୁ କରିବେ। ଗ୍ରାଇଣ୍ଡରରେ ଜାର୍ ବି ଭଲକି ପାଣି ଶୁଖେଇ ଦେବେ। ବାକି ଯେଉଁଗୁଡ଼ା ରହିଲା ତାକୁ ଆମେ ମିଶାଇଦେବା। ଅଦାକୁ ସରୁ ସରୁ ଏମିତି ଲମ୍ବା ଲମ୍ବା କରି କାଟିଦେବେ। ଆପଣ ଯଦି ଚାହିଁବେ ଗାଜର ବି ଏଥିରେ ପକାଇ ପାରିବେ ଏମିତି ସରୁ ସରୁ କରିକି। ତାପରେ ରସୁଣ ଯେଉଁ ଆମେ ଛଡ଼େଇକି ରଖିଛନ୍ତି, ରସୁଣ ବି ସେମିତି ଭଲ ଭାବରେ ମୁଁ ଛଡ଼େଇକି ତାକୁ ଧୋଇକି ତାକୁ ଶୁଖେଇକି ରଖିଛି। ତ ତାକୁ ବି ଦୁଇ ଦୁଇ ଖଣ୍ଡ କରିଦେବା ଛୁରୀରେ, ଆଉ ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା। ତ ଏଇଠି ସବୁ ମୁଁ କାଟିଦେବି। ମୁଁ ତ ଏଠି ଟୋଟାଲ୍ ସବୁ ମିଶେଇକି 250 ଗ୍ରାମ ପାଖାପାଖି ହେବ। ଆପଣ ଯଦି ଚାହିଁବେ ବେଶୀ ପରିମାଣରେ ବି କରିପାରିବେ ଆଉ ଷ୍ଟୋର୍ କରିପାରିବେ। ତ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ମୁଁ ଏଠି 2.5 ଚାମଚ ଯେମିତି ଲୁଣ ଦେଇଛି, ଆଉ କଳା ଜିରା ଦେଖନ୍ତୁ 1 ଚାମଚ ଦେଇଦେବି। ଭାଜିକି ଦେଇପାରିବେ, ସେମିତି ବି ଦେଇପାରିବେ। ଆଉ 1 ଚାମଚ ହଳଦୀ ଦେଇଦେବା। ଆପଣ କଲାବେଳକୁ ଜାଣିପାରିବେ କେତେ କ'ଣ ଦେବେ। ଭଲ ଭାବରେ ତାକୁ ଗୋଳେଇ ଦେବା। ଆପଣ ଯେତେବେଳେ ଆଚାରଟା ବନଉଥିବେ ନା, ଏତେ ବାସ୍ନା ହେବ। ଆଉ ମୁଁ ଯେତେବେଳେ ଆଚାର ବନେଇ ସାରିଲି, ମୋ ହଜବେଣ୍ଡ ତ ସାଙ୍ଗେ ସାଙ୍ଗେ ନେଇକି ରାତିରେ ଡିନରରେ ଖାଇଲେ। ଦେଖନ୍ତୁ ତାପରେ ଏଇ ଯେଉଁ ଭିନେଗାର ଅଛି, ହ୍ୱାଇଟ୍ ଭିନେଗାର, ତାକୁ ଦେଇଦେବା। ମୁଁ ଏଠି 3 ଚାମଚ ଯେମିତି ହ୍ୱାଇଟ୍ ଭିନେଗାର ଦେଇଛି, ଆଉ ଲେମ୍ବୁ ଦେଇଦେଇଛି 2ଟା ଲେମ୍ବୁ ମୁଁ ଏମିତି ଚିପୁଡ଼ି ଦେଇଛି। କାହିଁକିନା ଲେମ୍ବୁର ବାସ୍ନା ବି ବହୁତ ଭଲ ଆସେ। ତ ଯେହେତୁ ଭିନେଗାର ଦିଆହେଇଛି, ଆମ ଆଚାର ବିଲକୁଲ ବି ଖରାପ ହେବନି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତାକୁ ସବୁ ମିଶେଇକି ଆମେ ଗୋଳେଇ ଦେବା। ଯଦି ଆପଣଙ୍କୁ ଭିନେଗାର ଟିକେ ମାନେ ବେଶୀ ଦରକାର ପଡ଼େ ଖଟା, ତାହେଲେ ଆଉ ଟିକେ ବି ଆପଣ ଦେଇପାରିବେ। ତାପରେ ଢାଙ୍କିକି ତାକୁ କିଛି ସମୟ ରଖିଦେବା। ତ ଏପଟେ ଆମେ ଗୋଟେ ମସଲା ତିଆରି କରିବା। ମସଲାରେ ଧଣିଆ ମୁଁ ଏଠି 4 ଚାମଚ ଖଣ୍ଡେ ଦେଇଛି। ମେଥି ଦେଇଛି 1.5 ଚାମଚ, ଚା ଚାମଚରେ ସବୁ। ଆଉ ପାନମହୁରି ଏଠି ଦେଇଦେଇଛି 2 ଚାମଚ। ଭଲକି ତାକୁ ଟିକେ ରୋଷ୍ଟ କରିଦେବା, ଯେମିତି ଧୂଆଁ ବାହାରି ଆସିବ ଆଉ ବାସ୍ନା ଗୋଟେ ଆସିବ। ଦେଖନ୍ତୁ ଏଇଠି ହେଇଗଲା। ତ ତାକୁ ଆମେ ଥଣ୍ଡା କରିକି ରଖିଦେବା, ଟିକେ ଥଣ୍ଡା ହେଇଗଲେ ତାକୁ ଗୁଣ୍ଡ କରିବା। ଏଇଠି ମୁଁ ସୋରିଷ ତେଲ ଦେବି। ସୋରିଷ ତେଲ 100 ଗ୍ରାମ ହେବ, 100 ଗ୍ରାମ ପାଖାପାଖି ମୁଁ ଗରମ କରିଦେବି। ବଢ଼ିଆକି ଗରମ କରିଦେବା ସୋରିଷ ତେଲ ଆଉ ଥଣ୍ଡା କରିକି ରଖିବା।
ତ ଏଇଠି ହେଇଗଲାଣି ଅଧଘଣ୍ଟା ଯେମିତି ମୁଁ ରଖିଦେଇଥିଲି, ଯେଉଁ ଭିନେଗାର ଦେଇଥିଲେ, ଲେମ୍ବୁ ରସ, ତାକୁ ସବୁ ସୋକ୍ କରିନେଇଛି। ତାପରେ ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇବା। ମୁଁ ଟିକେ ଏଇଠି ରାଗ ରାଗ କରିବି ବୋଲି ଲଙ୍କାଗୁଣ୍ଡ ଦେଉଛି। ତ 1.5 ଚାମଚ ଖଣ୍ଡେ ଦେଇଛି। ଯଦି ଆପଣ ଲଙ୍କାଗୁଣ୍ଡ ରାଗ ବେଶୀ ଲାଗିବ ନଦେବେ, ତାହେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବେ। ତ ଆପଣଙ୍କର ଇଚ୍ଛା, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଲଙ୍କାଗୁଣ୍ଡ ଗୋଳେଇ ଦେଇଛି। ମସଲାଟା ବି ଯେଉଁ ଆମେ ଭାଜିଥିଲେ ତାକୁ ବି ଥଣ୍ଡା ହେଇଯାଇଛି। ତ ତାକୁ ଗୋଟେ ପାଉଡ଼ର ତିଆରି କରିଦେବା। ଚିକଣକି ପାଉଡ଼ର ଆମେ ତିଆରି କରିଦେଇଛନ୍ତି। ତ ତାକୁ ଆମେ ସେଥିରେ ଦେବା ଯେତିକି ଦରକାର। 3 ଚାମଚ ମୁଁ ଏଠି ଦେବି ଆଉ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେବି। ତ ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ବାସ୍ନା ଏବେଠୁ ଆସୁଛି। ତ ଏଇଠି ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ତେଲ ବି ଥଣ୍ଡା ହେଇଯାଇଛି ଆମର। ତେଲଟା ଗରମ ହେଇ କରିକି ପୁରା ତେଲଟା ଥଣ୍ଡା ହେବ, ତାପରେ ତାକୁ ଆମେ ସେଥିରେ ଢାଳିବା। ତ ଏଇଠି ମୁଁ ତେଲ ଢାଳି ଦେଇଛି। ତେଲ ବେଶୀ ଏଇଠି ଦରକାର ନାହିଁ, ଖାଲି ଯେମିତି ଗୋଳି ହେବ ସେମିତି ଆମକୁ ଦରକାର, ବେଶୀ ତେଲ ଦେବା ଦରକାର ନାହିଁ। ତ 100 ଗ୍ରାମ ମୁଁ ଦେଇଛି। ଭଲକି ଟିକେ ଗୋଳେଇ ଦେବା। ତ ଏଇ ଗିନାରେ ମୁଁ ତେଲ ନେଇଥିଲି, ବାକି ଯେଉଁ ତେଲ ଥିଲା ତାକୁ ଆମେ ଭଲକି ମିଶାଇ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା ଟିକେ, ସବୁଆଡ଼େ ଭଲ ଭାବରେ ମିଶିଯିବ। ଲୁଣ ବି ଆପଣ ଯଦି ଚାହିଁବେ ଚେକ୍ କରିପାରିବେ। ତାପରେ ଗୋଟେ ଏଇ ଦେଖନ୍ତୁ, ମୁଁ ଗୋଟେ ଛୋଟ ଜାର୍ ରଖିଛି। ତାକୁ ମୁଁ ଗରମ ପାଣିରେ ଭଲ ଭାବରେ ଧୋଇ ଦେଇଥିଲି ଆଉ ଭଲ ଭାବରେ ପୋଛିକି ତାକୁ ଶୁଖେଇ ଦେଇଥିଲି। ଟିକେ ବି ଯେମିତି ପାଣି ରହିବନି, ମଶ୍ଚର ରହିବନି, ନହେଲେ ଆଚାର ଖରାପ ହେଇଯାଇପାରେ। ତ ଆପଣଙ୍କ ଏଇ ଆଚାର ବିଲକୁଲ ବି ଖରାପ ହେବନି, କାହିଁକିନା ମୁଁ ମୋର ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ମୋ ଲଙ୍କା ଆଚାର ପାଖାପାଖି 3 ବର୍ଷ ହେଇଗଲାଣି, ଏବେ ବି ସେ ଆଚାର ଆହୁରି 4-5 ଚାମଚ ଅଛି ଆଉ ସେମିତି ଟେଷ୍ଟ ପୁରା। ତ ମୋର ଆଶା ଆପଣମାନେ ଏମିତି ଆଚାର କରନ୍ତୁ, ମାର୍କେଟରୁ କିଣିବା ଅପେକ୍ଷା ଘରେ ତିଆରି କରନ୍ତୁ, ଖାଆନ୍ତୁ। ରୁଟି, ପରଟା, ନାନ୍ ଆଉ ଆପଣମାନେ ବଟୁରାରେ ତ ବହୁତ ବଢ଼ିଆ ଲାଗିବ ଆଚାର। ତାହେଲେ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।